ବର୍ଷା କମିବା ସାଙ୍ଗକୁ ମହାନଦୀ ଏବଂ ବୈତରଣୀରେ ହ୍ରାସ ପାଉଛି ଜଳସ୍ତର। ହୀରାକୁଦ ଡ୍ୟାମ୍ରୁ 13ଟି ଗେଟ୍ ଯୋଗେ ବନ୍ୟାଜଳ ନିଷ୍କାସନ। ଏସ୍ଆର୍ସି କହିଲେ ବିପଦ ନାହିଁ। ଚାଷୀର ପିଛା ଛାଡୁନି ସମସ୍ୟା। ଲଗାଣ ବର୍ଷାରୁ ଉଜୁଡ଼ିଗଲା ଶହ ଶହ ଏକର ଜମିରେ ଧାନ ଏବଂ ପନିପରିବା ଚାଷ। କୃଷିମନ୍ତ୍ରୀ କହିଲେ ସବସିଡିରେ ଦିଆଯିବ ବିହନ। ପଞ୍ଚମ ଦିନରେ ଦେଶବ୍ୟାପୀ ଟ୍ରକ୍ ଧର୍ମଘଟ। ସରି ସରି ଆସୁଛି ଅତ୍ୟାବଶ୍ୟକ ସାମଗ୍ରୀର ଷ୍ଟକ୍। ସ୍ଥିତି ସ୍ୱାଭାବିକ ନ ହେଲେ ଦରଦାମ ବଢ଼ିବା ନେଇ ବ୍ୟବସାୟୀ ସଂଘର ଆଶଙ୍କା। ଆପତ୍ତି ଶୁଣାଣି ଆଳରେ ପୌର ନିର୍ବାଚନ ଟାଳିବାକୁ ସରକାରଙ୍କ ମସୁଧା। ମ୍ୟୁନିସିପାଲ ଆଇନକୁ ଆଖିଠାର ମାରି ମାସ ମାସ ଧରି ଶୁଣାଣି କରୁଛନ୍ତି ନିଜେ ବିଭାଗୀୟ ମନ୍ତ୍ରୀ। ବର୍ଷିଲେ ବିରୋଧୀ। ନିର୍ବାଚନ ବର୍ଷରେ ରାଜ୍ୟ ସରକାରଙ୍କୁ ଘାରିଲା ମହାନଦୀ ସୁରକ୍ଷା ଚିନ୍ତା। ଆରମ୍ଭ ହେଲା ଗ୍ରୀନ୍ ମିଶନ। 5 ବର୍ଷରେ ଖର୍ଚ୍ଚ ହେବ 500 କୋଟି। ବିରୋଧୀଙ୍କ ସମାଲୋଚନା। କାଲି ପାକିସ୍ତାନରେ ସାଧାରଣ ନିର୍ବାଚନ। ନୱାଜ ଶରୀଫଙ୍କ ମୁସଲିମ ଲିଗ୍ ଏବଂ ଇମ୍ରାନ ଖାନଙ୍କ ତେହରିକେ ଇନସାଫ ଭିତରେ ମୁଖ୍ୟ ଟକ୍କର। କ୍ଷମତାଶାଳୀ ସେନାବାହିନୀର ଆଭିମୁଖ୍ୟ ଉପରେ ଏବେ ନଜର। ଏବଂ ଶ୍ରୀକ୍ଷେତ୍ରରେ ଆଜି ମହାପ୍ରଭୁଙ୍କ ଅଧରପଣା ନୀତି। ପାର୍ଶ୍ୱ ଦେବଦେବୀ ଏବଂ ଚଣ୍ଡୀ ଚାମୁଣ୍ଡାଙ୍କୁ ଶାନ୍ତି କରିବା ପାଇଁ କରାଯିବ ଅର୍ପଣ। ଆସନ୍ତାକାଲି ନୀଳାଦ୍ରି ବିଜେ।